ପ୍ରଫୁଲ୍ଲ ଘଡ଼ାଇ ଖୋଲିଲେ କୋରେଇ ଗୁମର। ପୁଅକୁ ଚକ୍ରାନ୍ତ କରି ସୁକିନ୍ଦା ଟିକେଟ୍ ଦିଆଯାଇଥିବା ନେଇ ପରୋକ୍ଷରେ ବିଜେଡି ବିରୋଧରେ ବିଷୋଦ୍ଗାର। କହିଲେ ଅହଙ୍କାରରେ ଭାଙ୍ଗିଯାଏ ସରକାର। ବିଜେଡିର କାଉଣ୍ଟର, ତେର୍ଛା ବାଣ ଛାଡ଼ିଲେ ସମବାୟ ମନ୍ତ୍ରୀ। ରାଜ୍ୟରେ ଅଷ୍ଟମ ଶ୍ରେଣୀରେ ପଢୁଥିବା 59% ପିଲାଙ୍କୁ ଜଣା ନାହିଁ ଫେଡ଼ାଣ। 45% ପିଲା ହରଣରେ ଫେଲ୍। ବିପର୍ଯ୍ୟସ୍ତ ଗୁଣାତ୍ମକ ଶିକ୍ଷାର ପୋଲ୍ ଖୋଲିଲା ବିଧାନସଭା ତଥ୍ୟ। ପୂର୍ବ ସରକାରକୁ ଦାୟୀ କରି ବର୍ଷିଲା ବିଜେପି। ବିଜେଡି କହିଲା ଦୋଷ ନ ଲଦି ସ୍ଥିତି ସୁଧାର। ସାଂଗଠନିକ ନିର୍ବାଚନର ସ୍ଥିତି ସମୀକ୍ଷା। କିଏ ହେବେ ରାଜ୍ୟ ବିଜେପିର ନୂଆ ମୁଖିଆ? 14 ଜିଲ୍ଲାରେ କାହିଁକି ଛିଡୁନି ଅଙ୍କ? ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ମାନସ ମନ୍ଥନ। ଖୁବ୍ ଶୀଘ୍ର ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି। ପାଳିଥିଲା ଦାମୀ ବିଦେଶୀ କୁକୁର, ରଖିଥିଲା ଏକାଧିକ ଗର୍ଲଫ୍ରେଣ୍ଡ। ଚୋରି ଟଙ୍କାରେ କେମିତି କିଙ୍ଗ ସାଇଜ୍ ଲାଇଫ୍ ଜିଉଁଥିଲା ସ୍ପାଇଡର ସତୀଶ। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଗିରଫ ପରେ ଖୋଲୁଛି ଗୁମର। ଚୋରି ପରେ ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିବାର ଭିଡିଓ ଦେଖି ତାଜୁବ ପୋଲିସ। 34 ମାସ ପରେ ପୁଣି ଖୋଲିଲା ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁର ଫାଇଲ୍। ଆୟୋ ପରିବର୍ତ୍ତନ ସହ ମାମଲାର ପୁନଃ ତଦନ୍ତ ଆରମ୍ଭ ହୋଇଥିବା ନେଇ ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା। 2022ରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମୃତଦେହ। ଇଣ୍ଡିଆ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ F-35 Bharat ଆସିବା ନେଇ ମୋଦି ଟ୍ରମ୍ପ ଆଲୋଚନାରେ ଗ୍ରୀନ୍ ସିଗ୍ନାଲ। ଆତଙ୍କୀ ତହବୁର ପ୍ରତ୍ୟର୍ପଣରେ ମୋହର। ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ମେଗା ଡିଲ୍। ଅନଲାଇନରେ ମଗାଇଥିଲେ ଲାପଟପ୍, ଆସିଲା ମାର୍ବଲ ପଥର ଖଣ୍ଡ। ଠକେଇର ଶିକାର ସମ୍ବଲପୁରର ଜଣେ ଡାକ୍ତର। କମ୍ପାନୀଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ଥାନାର ଦ୍ୱାରସ୍ଥ। ଆଇନଜୀବୀଙ୍କ ପରାମର୍ଶ, ମୂଲ୍ୟବାନ ଜିନିଷ କିଣିବା ବେଳେ ଭିଡିଓଗ୍ରାଫି ସହ କରନ୍ତୁ କ୍ୟାଶ ଅନ୍ ଡେଲିଭରି।